ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଧଡ଼ାସାହି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ଧଡ଼ାସାହି ଗାଁରେ ଏକ ଖେଳ ପଡ଼ିଆ ଥିବାବେଳେ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର କାର୍ଯ୍ୟ ଆସିଛି। କିନ୍ତୁ ଉକ୍ତ ଖେଳ ପଡ଼ିଆର ପରିସୀମା ଚିହ୍ନଟ କରିବା ପାଇଁ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଡିଲକା ହାଁସଦାଙ୍କୁ କହିଥିଲେ ମଧ୍ୟ ସେ ପଡ଼ିଆ ପରିସୀମା ଚିହ୍ନଟ ନ କରି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଆସୁଥିଲେ। ସେହିପରି ଉକ୍ତ ଗାଁର ଏକ ମିଶନ ଶକ୍ତି ଗୃହ ନିର୍ମାଣ ହେବାକୁ ଥିବାବେଳେ ଏହାର ମଧ୍ୟ ଜାଗା ଚିହ୍ନଟ କରିବାକୁ ସରପଞ୍ଚଙ୍କୁ ବାରମ୍ବାର ମିଶନ ଶକ୍ତି ମହିଳାମାନେ ଅନୁରୋଧ କରିଥିଲେ। କିନ୍ତୁ ସରପଞ୍ଚ ଏମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ ଜାଗା ଚିହ୍ନଟ ପାଇଁ ଦିନ ଗଡ଼ାଇ ଚାଲିଥିଲେ। ତେବେ ଗତକାଲି ଏ ବାବଦରେ ଗ୍ରାମବାସୀମାନେ ଏକ ବୈଠକ କରିଥିଲେ ଏବଂ ସରପଞ୍ଚ ଡିଲକା ହାଁସଦାଙ୍କୁ ବୈଠକକୁ ଡାକିଥିଲେ, କିନ୍ତୁ ସରପଞ୍ଚ ବୈଠକକୁ ଆସିନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏବଂ ମିଶନ ଶକ୍ତି ମହିଳାମାନେ ଆଜି ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟାଳୟ ଘେରାଉ କରିଥିଲେ।
ମୋ ନାଁ ଜାନକୀ ବାଟବନ୍ଧା। ମୁଁ ମିଶନ ଶକ୍ତିରେ କାମ କରେ। ଆମର ମିଶନ ଶକ୍ତି ଘର ଆସିଛି, ସେଇଟା ଚିହ୍ନଟ କରିବା ପାଇଁ କହିଥିଲେ। ସେ ନେଇକି ଆମେ ଆସିଥିଲେ, ଆଜି ବସିଥିଲେ ସମସ୍ତେ। ସରପଞ୍ଚ ଟିକେ ଉପସ୍ଥିତ ରହିଥିଲେ ଭଲ ହେଇଥାନ୍ତା। ସେ ଯେହେତୁ ରହିଲେନି, ଆମର ହେଇପାରୁନି। ଆମେ ବସିଛେ ସକାଳୁ। ଏ ସବୁ ପିଲାମାନେ ବନ୍ଦ କରିଦେଲେ, ଯେହେତୁ ଆମକୁ ଆଭଏଡ଼ କରୁଛି ସରପଞ୍ଚ। ଟିକେ ଆସିକି ଆମ ସାଙ୍ଗରେ ଯୋଗାଯୋଗ ରଖିଲେ ଆଜି କେ ଜାଗାରେ ଆମେ କରିବା, ଗୋଟେ ନିଷ୍ପତ୍ତି ସମସ୍ତେ ମିଶିକି ନେବା, ସେଇ ଜିନିଷଟା ଭଲ ହେଇଥାନ୍ତା। ଆଉ ଯେହେତୁ ସେ ଜିନିଷ ସରପଞ୍ଚ ନାହିଁ, ଆମର ସେ ଜିନିଷଟା ହେଇପାରୁନି ନିଷ୍ପତ୍ତି।
ଘର?
ଧଡ଼ାସାହି।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ, ପ୍ଲେ ଗ୍ରାଉଣ୍ଡ ପାଇଁ ଆମର ଯେଟା ପ୍ରସ୍ତାବ ଚାଲିଛି, ସେଗୁଡ଼ାକ ବର୍ତ୍ତମାନ କିଛି ସାଙ୍କସନ୍ ହେଇପାରୁନାହିଁ। ଯେହେତୁ ସରପଞ୍ଚ ଏଗୁଡ଼ାକ ବାରମ୍ବାର ଏଭଳି କରି ଚାଲିଛନ୍ତି, ସେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା ବି ଚାହୁଁଛନ୍ତି।
କାହିଁକି?
କାହିଁକି ମାନେ କ'ଣ, ଏଠି କ'ଣ ଚାଲିଛି ତାଙ୍କର ଭିତରେ, ଆମେ ଭିତରିଆ କଥା କହିପାରିବା ନାହିଁ। ଯଦି କାଲି ଅନ୍ ମିଟିଂ ଡାକା ହୋଇଥିଲା, ସେଠି ଆମ ସରପଞ୍ଚ ବି ଉପସ୍ଥିତ ନାହାନ୍ତି। ଆଜି ବି ସେଇ ସରପଞ୍ଚ ଏଠି ଉପସ୍ଥିତ ହୋଇପାରିଲେ ନାହିଁ। ସେଇଥିପାଇଁ ଆମେ ମାନେ ଅଧୈର୍ଯ୍ୟ ହେଇକି ଆମେ ପଞ୍ଚାୟତରେ ତାଲା ପକେଇଛେ।
ତେବେ ଘଟଣା ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ଗ୍ରାମବାସୀ କ'ଣ ପାଇଁ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସେ କିଛି ଜାଣିନାହାନ୍ତି ଏବଂ କହିଛନ୍ତି, ଧଡ଼ାସାହିର କିଛି ପିଲା ଶାଳୀନତା ନ ରଖି ସେପଟ କଥା ମୋତେ ଭଲ ଲାଗୁନଥିଲା, ତେଣୁ ମୁଁ ନୀରବ ରହୁଛି। କିନ୍ତୁ ଉକ୍ତ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ବିଧିବଦ୍ଧ ଭାବେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଯେଉଁ ସରପଞ୍ଚ, ଧଡ଼ାସାହି ଗ୍ରାମ ପଞ୍ଚାୟତ, ମୋ ନାଁ ହେଉଛି ଶ୍ରୀ ଟିଲକା ହାଁସଦା। ବର୍ତ୍ତମାନ ସୁଦ୍ଧା କେଉଁ କାରଣବଶତଃ ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି, ସେ ସଂକ୍ରାନ୍ତରେ କୌଣସି ଲିଖିତ ଅଭିଯୋଗ ସେମାନେ ଦେଇନାହାନ୍ତି।
ଏବଂ
ଗତକାଲି ପିଲାମାନେ, କିଛି ପିଲା ଯାଇଥିଲେ, ସେମାନେ ବିଭିନ୍ନ ସମସ୍ୟା ନେଇକରି ଯାଇଥିଲେ, ଢେର କଥା, କିନ୍ତୁ କୌଣସି ସ୍ପେସିଫିକ୍ ସେମିତି ପଏଣ୍ଟ ନେଇକରି ସେମାନେ ଯାଇନଥିଲେ। ତଥାପି ମୁଁ ତାଙ୍କୁ ସେଇ କଥା ହିଁ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଉପରେ ତାଙ୍କୁ ମୁଁ କହିଥିଲି। ମୁଁ ପିଲାମାନେ ଗୋଟେ କାମ କର, ଏଠି ସରକାର ବି ଚାହୁଁଛନ୍ତି ଯେ ଗ୍ରାସ୍ ଲେବୁଲରେ ଗୋଟେ ଖେଳର ମାହୋଲ ବଞ୍ଚି ରହୁ, ପିଲାମାନେ ଖେଳନ୍ତୁ, ଆଉ ଆପଣମାନେ ବହୁତ ପ୍ରୋତ୍ସାହନ ବି ପାଇବେ, ସାହାଯ୍ୟ ସହଯୋଗ ପାଇବେ ଏବଂ ନିଜ କ୍ୟାରିୟରକୁ ମଧ୍ୟ ଗଠନ କରିପାରିବେ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଏବଂ ଆମର ଧଡ଼ାସାହି ଗ୍ରାମ ପଞ୍ଚାୟତରେ ଯେତିକି ଜାଗା ଆମ ପଡ଼ିଆ ପାଇଁ ଫିଜିବିଲିଟି ଅଛି, ସେ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ସରକାରୀ ଗ୍ରାମ ଜଙ୍ଗଲ ରହୁଛି ଏବଂ ସରକାରୀ ଗଛପତ୍ର ଲାଗିଛି। ମୁଁ ସେ ବାବଦରେ ପିଲାମାନଙ୍କୁ କହିଥିଲି, ପିଲାମାନେ ଗୋଟେ କାମ କରନ୍ତୁ, ଆପଣମାନେ ଧଡ଼ାସାହି ଗ୍ରାମବାସୀ ସମସ୍ତଙ୍କୁ ମିଟିଂରେ ବସାନ୍ତୁ ଆଉ ଆପଣଙ୍କର ମିଟିଂ ବୈଠକରେ ଯେଉଁଟା ନିଷ୍ପତ୍ତି କରିବେ ଲିଖିତ ଆଣିବେ ଏବଂ ସେଇଟା ଉପରେ ମୁଁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଆଗକୁ ମୁଁ ନେବି ଏବଂ ପଡ଼ିଆ ଆପଣମାନଙ୍କର କେମିତି ଆଗକୁ ହେଇପାରିବ ସେ ସଂକ୍ରାନ୍ତରେ ଆପଣଙ୍କ ପରାମର୍ଶ ଏବଂ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ମୁଁ ଗ୍ରହଣ କରିବି ବୋଲି ମୁଁ ପିଲାମାନଙ୍କୁ କହିଥିଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ବି ମୋ ତରଫରୁ ବ୍ୟକ୍ତିଗତ ଇଚ୍ଛା ଅଛି ଯେ ଧଡ଼ାସାହିରେ ଗୋଟେ ଖେଳ ବଞ୍ଚି ରହୁ ଏବଂ ଫୁଟବଲ ପଡ଼ିଆ ବା କ୍ରିକେଟ ପଡ଼ିଆ ଗୋଟେ କରାଯିବ। ଏ ବାବଦରେ ମୁଁ ସରକାରଙ୍କ ନଜରକୁ ମୁଁ ଆଣିବି, ଏଇଟା ନିଶ୍ଚିତ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।